ଇ ରାତିର୍ 2 ବଜେ ବସବାର କାରଣ କାଣା ଜାନିଛ କେଁ? ଆମର୍ ପିଲାମାନଙ୍କୁ ନେଇଗଲେନ ଚୋର୍ ମାନେ ଆସିକରି।
ଆଜି ରାତିରେ ଘଟି ଯାଇଛେ ଗୋଟେ ଘଟଣାଟେ। କୁମିଆପାଲିର ଆଦିବାସୀମାନେ ଆଜି ଆମେ 2 ଦିନ ହେଲା ଧାରଣାରେ ବସିଥିଲୁ। ଆର୍ ଆଜି ରାତିରେ ଘଟି ଯାଇଛେ ଗୋଟେ ଘଟଣାଟେ। ଆମେ ଧାରଣାରେ ବସିଥିବାର ଭିତରେ ରାତି 12-1 ବଜେ ଆସିକରି ପୋଲିସ ବାଲେ ଆମର୍ ବାଛି ବାଛି କରି ସବୁ ଲିଡର ଲିଡର ଭଲିଆ ଆଦିବାସୀ ମାନକେ ନେଇଯାଇଛନ୍ ସବୁ। କେନିକେ ନେଇଛନ୍, କାଣା କରିଛନ୍ ଯେ ବି ଆମେ ତାର୍ ଖୋଜ ଖବର କିଛି ନି ପାଏବା। ଆମର୍ ଧୁମସର ନେଇଯାଇଛନ୍ ଆର୍ ଆମର୍ ଆଦିବାସୀ ମାନକେ ସବୁ ନେଇଯାଇଛନ୍। ଆମର୍ ଅସ୍ତ୍ର ଶସ୍ତ୍ର ସବୁ ନେଇଯାଇଛନ୍। ସେମାନେ ନେଇ ଆବାର୍ ତକ୍, ସରକାର ସେମାନକେ ନେଇ ଛାଡ଼ବାର୍ ତକ୍ ଆମେ ଇନ ଏଇ ଧାରଣାରେ ବସିଥିମୁନ। ଆମେ ବି ନେଇ ଖାଉଁ ନେଇ ପିଉଁ। I ଯେନ୍ ଖୁଆ ପିଆ ଟିକେ ଯେନ୍ କରୁଥିନୁ, ଏତ୍କେ ଖୁଆ ପିଆ କିଛି ନାଇଁ କରି କରି ଏନ୍ତା ଧାରଣାରେ ବସିଥିମୁନ। ଆମେ କୁମିଆପାଲି ଗାଁ ଯେକିଲୁ ଇ ଜାଗାନ ଯେନ୍ ଜାଗାନ କି ଧାରଣାରେ ବସିଥିନୁ, ସେ ଜାଗାନ ଧାରଣାରେ ବସିଥିମୁନ। ଏଥର ଖାଉ ବି ନି କି ପିଉ ବି ନି, ଏନ୍ତା ଧାରଣାରେ ବସିଥିମୁନ।
ମ୍ୟାଡ଼ାମ ମାନେ ଆସିକରି ନିକେ ଆମର୍ ଘରକେ ପୁରା ଜୋର ଜବରଦସ୍ତ କରି କରି ତାଲା ଫାଲା ପୁରା ଫଟେ ଫୁଟା କରି ନୁରୁଥନ୍।
ମ୍ୟାଡାମ ବୋଲছে ଚୋର ମାନେ
ବେଲେ ମୁଇଁ କ୍ୟା ହେଲା ନୁରୁଛ ଏତେ ରାତି ବୋଇନି, କ୍ୟା ହେଲା ଏତେ ରାତି ନୁରୁଛ? ନାଇଁ ନୁରୁଛୁ ନୁରୁଛୁ ବୋଇଲି। ହେତକର ବୋଲଛେ ଜୋର ଜବରଦସ୍ତ କରି ଟାଟ୍ ବ୍ୟାଟ୍ ପୁରା ହେ ପୁଲିସ ଗୁଟେ ହାତେ ଟଙ୍ଗିଆ ବେଲେ ଧରିଥିଲେ, ଟଙ୍ଗିଆ ବେଲେ ଧରିଛନ୍। ଆରୁ ପୁରା ତାଲା ତୁଲିକେ ଜବରଦସ୍ତ ଆମର୍ ଘର ଘୁରାକେ ସବୁ ସମି ସୁମା କରି ପୁରା ନୁରିଛନ୍। ଘିଚି ପୁତକି ଦେଇଛନ୍। ପୁରା ଦରବ ସରବ ସବୁ ପଡ଼ିଛେ ମୋର୍ ଘର ଦୁଆର ଯାକର ପଡ଼ିଛେ। ତାହେଲେ ମୁଇଁ ଘରକେ ନି ସମ୍ଭାର ତାହେଲେ ମଣ୍ଡପକେ ଆସିକରି ମୁଇଁ ବସିଛେ ଏଠାନେ। ସେ ମୋର୍ ମନୁଷକେ ନୁରୁଥିଲେ। ମୋର୍ ମନୁଷ କେହିଁ ଗଲା ମୁଇଁ ତ ଜାନବାର୍ ନି। ତୋର୍ ମନୁଷ କେହିଁ ଗଲା, ତୋର୍ ମନୁଷ କେହିଁ ଗଲା ବୋଲଛନ୍। ରାତି ସେ ମୋର୍ ମନୁଷ କେହିଁ ଗଲା ମୁଇଁ ତ ଦେଖବାର୍ ନି ତାହେଲେ ଭିଲି। ଆର୍ ମତେ ପଚରୁଛନ୍ କିଡନାପ କରିଛନ୍ କି କାଣା କରିଛନ୍ ଯେ। ମୋର୍ ଘରକେ ମୁଇଁ ଏକଲା ଲେଡ଼ିସ୍ ଗୋଟେ ଥାଇକରି ମୋର୍ ଘରକେ ଯାଇକରି ଏକଲା ଦିଗ୍ଦହନ କରିଦେଇଛନ୍ ପୁରା ରାତିକା। ଟାଟ୍ ପିଟିଛନ୍ ଯେ ନିନ ପୁଲିସ୍ ମାନେ ରାତି ରାତ ଘରକେ ଶୁମିଛନ୍, ଟଙ୍ଗିଆ ଧରିଛନ୍ ପୁଲିସ୍ ଚୋର ମାନେ। ଟଙ୍ଗିଆ ଧରବାର୍ ତାଙ୍କର ରୋଲ ଅଛେ କେଁ? ବନ୍ଧୁକ ସୁନା ଦେଖାବାର ରୋଲ ଅଛେ? ଟଙ୍ଗିଆ ଫେର୍ ଧରିଛନ୍, ଜୋର ଜବରଦସ୍ତ କରିକି ତାଲା ବାଡ଼ା ଫଟେଇଛନ୍ ଆନୁଛନ୍। ମୋର୍ ଉପର ପୁରା ଯାହା ଥିଲା ମୋର୍ ଦରବ ସରବ କେଚା କରିଦେଇଛନ୍, ପଡ଼ିଛେ ତାଲ ପଛକ।
ଇ ରାତିର୍ 2 ବଜେ ବସବାର କାରଣଟା କାଣା ଗୋ?
ଇ ରାତିର୍ 2 ବଜେ ବସବାର କାରଣ କାଣା ଜାନିଛ କେଁ? ଆମର୍ ପିଲାମାନଙ୍କୁ ନେଇଗଲେନ ଚୋର୍ ମାନେ ଆସିକରି। ଆମକୁ ଯେନ୍ ଜିନିଷ ମାଗବାର୍ କଥା ନି ଦେଇ ପାରିଲେ ଯେତେବେଲକେ ଆମର୍ ପିଲାମାନକେ ଚୁରେଇ ନେଇଛନ୍। ସେଥିର ଲାଗି ମୁଇଁ ଇ ଜାଗାରେ ଆସିକରି ବସିଛେଁ। ଆମର୍ ଅସ୍ତ୍ର ଶସ୍ତ୍ର ଯାହା କିଛି ଥିଲା ସବୁ ଚୁରେଇ ନେଇଗଲେନ। ଆରୁ ଆମର୍ ଗାଁକେ ଇହାଛିନି ଆସିକରି ଆରୁ ଚୋରି କରବାର୍ ଲାଗି ଇଟା ଆଉଛନ୍ ପୁଲିସ୍ ମାନେ, ଚାପି ଆଇଲେନ। ଇଟା ସିସି ଅଛେ ଯେ ଇଟା ସବକେ ପଠେଇଛେ। ସିସି ଲାଇନ୍ ଇଟା କାହାରି ଲାଇନ୍ ନେଇ ସେ ଆମର୍ ପିଲାମାନକେ ନେଇଯାଇଛେ ବୋଲିକରି ଇ ଜାଗାରେ ମୁଇଁ ଆସିକରି ବସିଛେଁ। ମହାପ୍ରଭୁ ମହାଦେବ ଆମର ଅଛେ ତାଲି ଆର୍ ଆମର୍ ପରମ୍ପରାକେ ସବୁ ଚୋରି କରି କରି ନେଇଗଲାନ।
ଏତ୍କି ଲୋକ କେ ନେଇ, କାହା କାହା ମେନ୍ ମେନ୍ ଲୋକ କେ ନେଇଛେ କି କାଣା?
ଆମର୍ ଯେନ୍ ପିଲାମାନେ ମାଇଣ୍ଡଟା ନେଇ ସେ ଆମର୍ ସବେ ସମାନଟା, ଆମେ ସବୁ ସମାନଟା ବେଲେ ଇମାନେ ଟିକେ କଥାବାର୍ତ୍ତା ଜାନସନ୍ ବୋଲି ବାଛି ବାଛି ନେଇଯାଇଛେ, ଚୁରେଇ କରି ନେଇଯାଇଛେ ଆସିକରି ପୁଲିସ ପ୍ରଶାସନ ଲଗେଇ କରି। ଏଇଟା ସିସି ଆସିକରି ଇ କାମ କରିଛେ। ହେଥିର୍ ଲାଗି ମୁଇଁ ଏଇଟା ଜୁଗିଛେଁ ଏଠାନେ। ଆଗାମୀ ଦିନରେ କାଲକେ କାଣା କରୁଛେ ସକାଳ ପୁଆକେ ସେମାନେ ଜାନବେ। ଆମେ ବି ତା ଆମକୁ ଯେନ୍ତା ରାତି ହଇରାଣ କରୁଛନ୍, ଆମେ ବି ତାହାକୁ ସକାଲେ ଚେତା ବନାମୁ ବୋଲିକିରି ଏଇଟା ଏଇ ଜାଗାରେ ମୁଇଁ ଏକା ବସିଛେଁ।
ପ୍ରଶାସନ ଥିଲେ ତାକର ଯଦି ଆମକେ ଖସରାବାର ମନ ଥିଲା, ଯଦି ତାକର ଅଲଗାବାର ମନ ଥିଲା, ସର୍ଭେ କରବାର ମନ ଥିଲା, ଚୈତ ବୈଶାଖ କେ ନଥିଲି, ଅଷାଢ଼ ଶ୍ରାବଣକେ ଆସିକରି ଆମର୍ ଗାଁକେ ଜୋର ଜବରଦସ୍ତ କରି ସର୍ଭେ କରବାର୍ ଲାଗି ଚାହୁଁଛନ୍। ଆମେ ରାଜି କେତେବେଲେ ନି ହେଲୁ। ଯେତେବେଲେ ଆମର୍ ଘରର୍ ଲୋକମାନକେ ଇଛେନକା ରାତି ରାତ ଆସିକରି 22 ତାରିଖ ରାତି ରାତ ବନ୍ଧୁକ ଫାୟାରିଂ ଦେଖେଇ କରି ନେଇଯାଇଛନ୍। ଆରୁ ଇଟା ବହୁତ ଅନ୍ୟାୟ କରିଛନ୍, ଇଟା ଅତ୍ୟାଚାର କରି ପକଉଛନ୍, ଇଂରେଜ ଶାସନ ବାଗିର କରି ପକଉଛନ୍। ଆରୁ ଆମର୍ ମନୁଷ ମାନକେ ନେଇଯାଇଛନ୍। ଆରୁ ଆମେ କେତେ ଗୁଲଗୁଲାରେ ଅଛୁଁ। ଆରୁ ଆମର୍ ଘରେ ଜଣେ ଅଛନ୍, ମୋର୍ ଭାଇର ତାକର୍ ଫ୍ୟାମିଲି ବେମାରରେ ପଡ଼ିଛନ୍। ଇଟା 2-3 ଦିନ ହେଲାନ ଆମେ ଘରେ ରହୁଛୁଁ। ସେମାନକେ ଆମେ କେନ୍ତା କରି ରଖମୁ? ସେ ମୋର୍ ଭାଇକେ ବି ନେଇଯାଇଛନ୍। ଅତି ଜଲ୍ଦି ଛାଡ଼ୁନ୍ ଆଜ୍ଞା। ରାତି ରାତ ସେମାନକେ ହେଲେ କେହି ନେବାର୍ କଥା।